ଦିନେ ଘରୁ ଗୋଡ୍ କାଢିକିରି କିଛି କରବାରଟା ସପନା ଲେଖେନ୍ ଲାଗୁଥିଲା ମହିଳାଙ୍କର ଲାଗି। ଘର ପରିବାରର ସହଯୋଗ ଭିଲ୍ ନାଇଁ ମିଲିଥାଇ ବହୁତ ମହିଳାଙ୍କୁ। ହେଲେ ମିଶନ ଶକ୍ତି ଇ ମହିଳାଙ୍କର ସପନାନେ ଡେଣା ଦେଇକିରି ଆଜ୍ ସେମାନଙ୍କୁ ସଫଳତାର ଶୀର୍ଷନେ ଉଡ଼ବାର ଲାଗି ସୁଯୋଗ ଦେଇଛେ। ଏସଏଚଜି ମାନଙ୍କର ଜରିଆନେ ମା ମାନେ ବେପାର ବାଡ଼ି କରିକି ଘର ପରିବାର ଚଲାବାରନେ ସକ୍ଷମ ହେଇପାରିଛନ୍। ଝାରସୁଗୁଡା ଜିଲ୍ଲା ପଂଚପଡାର ମାଁ ସମଲେଶ୍ୱରୀ ଏସଏଚଜିନେ ଭିଲ୍ ଏନ୍ତା କିଛି ମହିଳା ରହିଛନ୍, ଯେନ୍ମାନେ ଦିନେ ଘରୁ ଗୋଡ୍ ନାଇଁ କାଢି ପାରୁଥାଇ, ଆଏଜ୍ ନିଜେ ଆତ୍ମନିର୍ଭର ହେଇକିରି ଦେଖେଇଛନ୍।
ମୁଇଁ ପହେଲେ ବାହାରି ନି ପାରୁଥିଲି, ମୋର୍ ଶାଶ୍ ମନା କରୁଥିଲେ। ଗ୍ରୁପ୍ ଯେତେବେଲେ ଗଢ଼ଲୁ ଆମେ ବେଲେ, ଆଉ ବାହାରି କରି ଯେତେବେଲେ ମୁଇଁ କାମ୍ କଲି ବେଲେ ମତେ ସମସ୍ତଙ୍କର୍ ସାଙ୍ଗେ କାମ୍ କଲା ବେଲେ ବହୁତ ଖୁସି ଲାଗ୍ଲା। ଆଗରୁ ତ କେବେ ନି ବାହାରୁଥିଲି ବେଲେ ବହୁତ ଖୁସି ଲାଗ୍ଲା। ସେନୁ ଗଲି ଆଉ କହେଲି ଏନ୍ତା ସମସ୍ତେ ବାହାରୁଛନ୍ ଆଉ ମୁଇଁ ତାଙ୍କର୍ ସଙ୍ଗେ ମିଶିକରି ବହୁତ ଖୁସି ହେଲି କହିକରି କହେଲି। ବେଲେ ମୋର୍ ଶାଶୁ ଫେର୍ ସେ ଖୁସି ହେଲେ, ଠିକ୍ ଅଛି ଆଜନୁ ତୁଇ ଯିବୁ ଆଉ କର୍ବୁ କାମ୍ କହିକରି କହେଲେ। ସେନୁ ବାହାରଲି ଆଉ ମିଶିଲି, ସବୁ କାମ୍ କଲି। ମତେ ଏଖେନ୍ ସମସ୍ତେ ସପୋର୍ଟ କରୁଛନ୍। ମୋର୍ ହଜବେଣ୍ଡ ବି ସପୋର୍ଟ କରୁଛନ୍, ମୋର୍ ଶାଶୁ ବି ସପୋର୍ଟ କରୁଛନ୍, ମୋର୍ ଦିଅର୍ ବି ବହୁତ ସପୋର୍ଟ କରୁଛନ୍। ଏଖେନ୍ ସମସ୍ତେ ସପୋର୍ଟ କରୁଛନ୍ ପୁରା।
ନିଜର ପରିଚୟ ନିଜେ ବନେଇ ପାରିଛନ୍ ମ୍ୟାଡ଼ାମ?
ହଁ, ନିଜେ ମୁଇଁ ମୋର୍ ପରିଚୟ ମୁଇଁ ବନେଇ ପାରିଛେଁ।
୨୦୦୨ ମସିହାନେ ମାଁ ସମଲେଶ୍ୱରୀ ଏସଏଚଜି ଗଢ଼ିଥିଲେ ୧୦ ଜନ୍ ମା ମିଶିକରି। ପହେଲା ୧୨,୦୦୦ ଟଙ୍କା ଲୋନ୍ ଉଠେଇଥିଲେ, ଯେନ୍ଥିରେ ବଡି ବେପାର ମୂଲ କରିଥିଲେ। ଇଥିରେ ୩,୦୦୦ ଟଙ୍କା ଲାଭ କମେଇଥିଲେ, ଯାହାର ଉତାରୁ ଆର୍ କିଛି ନୂଆ କାମ କରବାର କଥା ଭାବିଥିଲେ। ତାର ବାଦ ୫୦,୦୦୦, ଫେର୍ ଲାଖେ ଲୋନ୍ ଉଠେଇକିରି କୁକୁଡ଼ା ଚାଷ କଲେ। ଇଥି ବିଲ୍ ବଢ଼ିଆ କମାନି ହେଲାକେ ଇହାଦେ ଫେର୍ ୨ ଲାଖ ଲୋନ୍ ଆନିକିରି ଦୁସରା ବେପାର ମାନେ କରୁଛନ୍। ସିଲେଇ ଦୁକାନ ଖୋଲିଛନ୍, ଯେନ୍ଠାନେ ବ୍ଲାଉଜ ପତର ସିଲେଇ କରସନ୍ ଆର୍ ମହିଳାଙ୍କୁ ସିଲେଇ ଟ୍ରେନିଂ ଭିଲ୍ ଦେଉଛନ୍। ଇତାର ବାହାରେ ଦୁକାନେ ଚୁଡ଼ି, ଟିକଲି ଲେଖେନ୍ ଫେନ୍ସି ଆଇଟମ୍ ରଖିକିରି ବିକ୍ରି କରୁଛନ୍ ଆର୍ ବିହନ ମଞ୍ଜି ଭିଲ୍ ବେପାର କରୁଛନ୍।
ଆମେ 26/2/2002ରୁ ଆରମ୍ଭ କରିଛୁ। ଆଉ ପ୍ରଥମ ଲୋନ୍ ଆମକୁ 12,000 ଟଙ୍କା ଦେଇଥିଲା। ସେତେବେଲେ ଆମେ ବଡ଼ି ବ୍ୟବସାୟ କଲୁ। ବଡ଼ି ବ୍ୟବସାୟରେ ଆମେ 12,000ରେ 3,000 ଟଙ୍କା ଆମେ ଲାଭ ପାଇଥିଲୁ। ସେଥିଲାଗି ଆମକୁ ମାନେ ଖୁସି ଲାଗଲା। ତାର୍ପରେ ଫେର୍ ଆଉ ଥରେ ଲୋନ୍ ଉଠାଲୁ। ଆଉ ଥରେ ଲୋନ୍ଟା 50,000 ଦେଇଥିଲା। ତାର୍ପରେ ଆମକୁ ଲାଖେ ଟଙ୍କା ଲୋନ୍ ଦେଲା। ଆମେ କୁକୁଡ଼ା ଚାଷ କଲୁ। କୁକୁଡ଼ା ଚାଷରେ ବି ବହୁତ ପ୍ରଫିଟ୍ ପାଇଲୁ। ତାର୍ପରେ ଏଛିନି 2 ଲାଖ ଟଙ୍କା ଆନିଛୁ। ହେନ୍ତି ଆମେ ଥରେ 3 ଲାଖ ଆନିଥିଲୁ, ତାର୍ପରେ ଏଛିନି 2 ଲାଖ ଆନିଛୁ। 2 ଲାଖ ଆନିକିରି ଆପଣ ଦେଖିଲେ ଯେ ଆମେ ଦୁକାନ କରିଛୁଁ। ତାର୍ପରେ ସବୁ ଭଉଣୀମାନକେ ସିଲେଇ ଶିଖେଇକିରି ସିଲେଇ ବି କରୁଛୁଁ। ତାର୍ପରେ ଅଧା କାଚ ବଟନ୍ କରୁଛନ୍ ଆଉ ବଡ଼ି ବି ବନଉଛୁଁ। ଆଉ ଏଖେନ୍ ଦୁଲଦୁଲି ନେବାର୍ ଲାଗି ଆରସା ବି ବନେଇଛୁଁ, ଠେଠରି ବି ବନାମୁ, ଦୁଲଦୁଲିକେ ନେମୁ।
ବଡ଼ି ବେପାରନେ ଭିଲ୍ ଭଲ୍ ଲାଭ ମିଲୁଥିବାନୁ ଇହାଦେ ବଡ଼ି ପକେଇକିରି ବିକ୍ରି କରୁଛନ୍। ଅଏରସା, ଠେଟରି ଲେଖେନ୍ ଦେଶୀ ମିଠା ସ୍ନାକ୍ସ ଆଇଟମ୍ ଭିଲ୍ ବନେଇକିରି ବିକ୍ରି କରୁଛନ୍। ଗରାକର ଅର୍ଡର ଭିଲ୍ ରଖସନ୍, ଫେର୍ ଦୁକାନମାନକୁ ନିଜେ ଯାଇକିରି ଭିଲ୍ ବିକ୍ରି ବଟା କରୁଛନ୍। ଇ ସବୁଥିରୁ ଭଲ୍ ରୋଜଗାର ହେଇପାରୁଥିବାର କହିଛନ୍ ଗ୍ରୁପର ମା ମାନେ।
ବରି ପହେଲା ବନାଲୁ, ତାର୍ପରେ ସିଲେଇ କରୁଛୁଁ, ଆଉ ବେଣ୍ଟେକ୍ସ ରଖିଛୁଁ, ଆଉ ଅଡ଼ସା ବନଉଛୁଁ, ଠେଠରି ବନଉଛୁଁ, ସବୁ କିସ୍ମର କାମ୍ କରୁଛୁଁ। କୁକୁଡ଼ା ଫାରମ୍ ବି ଆଘୁ କରିଥିଲୁ।
ମ୍ୟାଡ଼ାମ, ଏତେ ଦୂର କେନ୍ତି ଗଲେ ଆପଣମାନେ? କେନ୍ତି ଭାବିକିରି ଗଲେ ଆପଣ?
ସରକାର ଲାଗିଗଲୁ, ସେ ଲୋନ୍ ଦେଇଛନ୍ ଆମ୍କେ, ତାକୁ ବହୁତ ବହୁତ ଧନ୍ୟବାଦ।
ଖାଲି ରୋଜଗାରକ୍ଷମ ହେଇପାରିଛନ୍ ଏମାନେ ସେତ୍କି ନୁହେଁ, ଇହାଦେ ଗ୍ରୁପ କଲାକେ ବାହାରର ଦୁନିଆର କଥା ଜାନିପାରୁଛନ୍। ସଭା ସମିତିମାନକେ ଯାଇକିରି ଭିଲ୍ ସାମିଲ ହେଉଛନ୍। ଭିନ୍ ଭିନ୍ କାମ ଥି ଭିଲ୍ ଇ ମା ମାନଙ୍କର ସହଯୋଗ ମିଲିପାରିଛେ। ମହିଳାଙ୍କୁ ବିକାଶ ଦିଗେ ଆଗକେ ନେଇକିରି ସଶକ୍ତ କରବାର ଯେନ୍ ସପନା ରାଜ୍ୟ ସରକାରଙ୍କର ଥିଲା, ଆଏଜ୍ ସେଟା ସଫଳ ରୂପାୟନ ହେଇଥିବାର ଇତାନୁ ବଡ଼ ପ୍ରମାଣ କିଛି ନାଇଁ ନ କହିଲେ କିଛି ଭୁଲ ନାଇଁ ହୁଏ।
ଆମେ ଘରୁ ବାହାରି ନି ପାରୁଥିଲୁ। ତାର୍ପରେ ଏଛିନି ଆମେ ସବୁ ବ୍ୟାଙ୍କ, କଲେକ୍ଟର ଅଫିସ୍, ସବୁ ଅଫିସ୍କେ ଆମେ ଯାଇପାରୁଛୁ। ଆଉ ସବୁନେ ଆମେ ବାହାରିଲେ ଆମକୁ ଖୁସି ଲାଗୁଛେ। ଆଉ ଏକତା ବି ଅଛେ ଯେ ଆମର ଇଏର ଗାଁର କିଛି ମାନେ କାମ କାର୍ଯ୍ୟ ହେଲେ ବି ଆମର ଏସଏଚଜି ଗ୍ରୁପ୍ ମାନକେ କହିଲେ ଆମେ ସମସ୍ତେ ବାହାରି ଯାଉଛୁଁ। ଗାଁର ବି ବଡ଼ ବଡ଼ କାମ ବି ହାସଲ ହେଇଯାଉଛି।
ଝାରସୁଗୁଡ଼ା ପଞ୍ଚପଡ଼ା ଗାଁନେ ବହୁତ ବଢ଼ିଆ ହିସାବନେ ବରି ବନଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଅରସା, ତାର୍ ସାଙ୍ଗେ ସିଲେଇ, ତାର୍ ସାଙ୍ଗେ ଦୁକାନ ଭିଲ୍ ଅଛେ ତାଙ୍କର୍।
ମାଁ ସମଲେଶ୍ୱରୀ ଏସଏଚଜି ଗ୍ରୁପ୍ ୧୦ ଜଣ ମହିଳା ମିଶିକିରି ବହୁତ ବଢ଼ିଆ ହିସାବନେ ୧୨,୦୦୦ ଟଙ୍କା ପହେଲା ଲୋନ୍ ଉଠେଇକିରି ୩,୦୦୦ ଟଙ୍କା ସେମାନେ ଫାଇଦା ପାଇଥିଲେ। ତାହାନୁ ଏଖେନ୍ ବହୁତଟେ କାମ କରିକିରି ଦୁଇ ପଇସା ରୋଜଗାର କରିକିରି ସେମାନେ ନିଜର ଘର ପରିବାର ପୋଷୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।